ନିଜ ଜନ୍ମଦିନରେ ଛାଡ଼ପତ୍ର ଗିଫ୍ଟ ମାଗିଲେ ଓଲିଉଡ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି। ଓଲିଉଡ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ଡିସେମ୍ବର 24 ତାରିଖରେ ତାଙ୍କ ଜନ୍ମଦିନ। କିନ୍ତୁ ସେ ଆଜି ତାଙ୍କ ଜନ୍ମଦିନ ପାଳିବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି। କାହିଁକି ନା ସେ କହିଛନ୍ତି, ଦୀର୍ଘ 3 ବର୍ଷ ହୋଇଗଲାଣି ବ୍ୟକ୍ତିଗତ ସମସ୍ୟାକୁ ନେଇ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ମୋର ଛାଡ଼ପତ୍ର ହୋଇନାହିଁ, ସେ ପର୍ଯ୍ୟନ୍ତ ମୋତେ ବର୍ଷାଙ୍କ ଠାରୁ ମୁକ୍ତି ମିଳିନାହିଁ, ସେ ପର୍ଯ୍ୟନ୍ତ ମୁଁ ନିଜେ ମୋ ଜନ୍ମଦିନ ପାଳିବି ନାହିଁ। ମୋତେ ଛାଡ଼ପତ୍ର ନ ମିଳିବା ଯାଏ ମୁଁ ମରିବା ସହିତ ସମାନ। ଏବଂ ସେ କହିଛନ୍ତି, ଯେଉଁଦିନ ମୋତେ ଛାଡ଼ପତ୍ର ମିଳିବ ସେଦିନ ମୁଁ ନୂଆ ଜୀବନ ପାଇବି, ଆଉ ସେଇଦିନ ହିଁ ମୁଁ ମୋ ଜନ୍ମଦିନ ପାଳିବି। ମୋତେ ମୋ ଜନ୍ମଦିନ ଗିଫ୍ଟ ଛାଡ଼ପତ୍ର ଦରକାର। Bureau report, Jagruti live media.